ଆମ ରାଜ୍ୟରେ ଏବେ ବି ଅନେକ ଲୋକ ଅଛନ୍ତି, ଯିଏକି ଦିଓଳି ମୁଠାଏ ଖାଦ୍ୟ ପାଉନାହାନ୍ତି। ଆଉ ଏହି ଅନାଟନ ହିଁ ବିବେକାନନ୍ଦଙ୍କ ମାର୍ଗକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲା। ଆଜିର ଭିଡ଼ିଓ ସେହି ସଂକ୍ଷେପରେ ପଦେ। ଆମର ପୁରାଣ ଶାସ୍ତ୍ର ଗୁଡ଼ିକରେ ଜନତାଙ୍କୁ ଜନାର୍ଦ୍ଦନ ରୂପେ ପରିକଳ୍ପିତ କରାଯାଇଛି। ଈଶ୍ୱରଙ୍କ ସେବା ଓ ପୂଜା ଦ୍ୱାରା ଯେଉଁ ପୁଣ୍ୟଫଳ ମିଳିଥାଏ, ତାହାଠାରୁ ଅଧିକ ମିଳିଥାଏ ଦରିଦ୍ର ଓ ଦୁଃଖୀ ମନୁଷ୍ୟଙ୍କ ସେବା କରିବା ଦ୍ୱାରା। ବିବେକାନନ୍ଦଙ୍କ ନିର୍ବିକଳ୍ପ ସମାଧି ପାଇଁ ରାମକୃଷ୍ଣ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ବିବେକାନନ୍ଦ ବଟବୃକ୍ଷ ତୁଲ୍ୟ ସେବା ରୂପକ ଛାୟା ଦାନ କରି ଭାରତୀୟ ସମାଜରେ ଗୁରୁତ୍ୱ ଲଭନ୍ତୁ। ଧ୍ୟାନ ଓ ଧାରଣା ସମାଧି ମାଧ୍ୟମରେ ଈଶ୍ୱର ଉପଲବ୍ଧି କରିବା ଅପେକ୍ଷା ବିଶାଳ ବୁଭୁକ୍ଷୁ ଜନତାର ଦୁର୍ଦ୍ଦଶା ମୋଚନ କରିବା ପାଇଁ ସେବାବ୍ରତକୁ ସେ ଆଦରି ନେଇଥିଲେ। ଭାରତୀୟ ଦର୍ଶନର ଏହି ମହାନ ବାଣୀର ମର୍ମକୁ ଉପଲବ୍ଧି କରି ବିବେକାନନ୍ଦ ସେଦିନ ନିଜ ଜୀବନର ପଥ ବାଛି ନେଇଥିଲେ। ବିବେକାନନ୍ଦ ବିଶାଳ ଭାରତବର୍ଷର ଦରିଦ୍ର ଜନତାଙ୍କ ସହ ଘନିଷ୍ଠ ଭାବେ ପରିଚିତ ହେବା ଉଦ୍ଦେଶ୍ୟରେ ଭାରତ ଭ୍ରମଣରେ ଯାଇଥିଲେ। ଜାତି ଧର୍ମ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକଙ୍କ ସହ ମିଶି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଦିନକୁ ମୁଠାଏ ଭାତ ନ ପାଇ ଗଛର ଚେରପତ୍ର ଖାଇ ବଞ୍ଚୁଥିବା ସାନ୍ତାଳମାନଙ୍କର ଅତିଥି ଚର୍ଚ୍ଚା ଦେଖି ତାଙ୍କ ହୃଦୟ ହାହାକାର କରି ଉଠିଥିଲା। ସେମାନଙ୍କ ପାଇଁ କିଛି ନ କରିବାର ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ। ଦରିଦ୍ର ବୁଭୁକ୍ଷୁ ଜନତାର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ଉଦାର ହୃଦୟ ବିଗଳିତ ହୋଇ ଉଠିଥିଲା। ବିବେକାନନ୍ଦ ନିଜସ୍ୱ ଅନୁଭୂତି ତଥା ଉପଲବ୍ଧିରୁ ହିଁ କିପରି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ଜାଣିପାରିଥିଲେ। ତେଣୁ ସେ ଗୁରୁଙ୍କ ନିର୍ଦ୍ଦେଶରେ ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ ତ୍ୟାଗ କରି ଜଗତ କଲ୍ୟାଣ ନିମନ୍ତେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏହି ବାଣୀରେ ଉଦ୍ବୁଦ୍ଧ ହୋଇ ଜନତାଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ସମଗ୍ର ଭାରତବର୍ଷ ପାଦରେ ବୁଲି ବୁଲି ଦେଖିଲେ ଦାରିଦ୍ର୍ୟ ଦାନବର ନିରଙ୍କୁଶ ରାଜତ୍ୱ। ସାରା ଦେଶରେ ଖାଇବାକୁ ପାଉନଥିବା ଅଗଣିତ ମନୁଷ୍ୟଙ୍କୁ ଦେଖି ସେ ନୂତନ ଜ୍ଞାନ ଲାଭ କଲେ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଗୁରୁଙ୍କଠାରୁ ଶୁଣିଥିବା ଏହି ଉକ୍ତିର ସତ୍ୟତାକୁ ସେ ମର୍ମେ ମର୍ମେ ଅନୁଭବ କଲେ। ଏହି ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିବା ପାଇଁ ଅନାସକ୍ତ ସନ୍ନ୍ୟାସୀ ହିଁ ସମର୍ଥ ବୋଲି ଉପଲବ୍ଧି କରି ଦରିଦ୍ର ନାରାୟଣଙ୍କ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ତେଣୁ ଶ୍ରୋତାବନ୍ଧୁ, ବଳକା ଖାଦ୍ୟକୁ ଆମ ଜୀବନରେ କେବେ ନଷ୍ଟ ନ କରି ଯଦି ଭୋକିଲା ପେଟକୁ ଟିକେ ଆହାର ଦେଇପାରିବା, ନିଶ୍ଚିତ ଭାବେ କହିବି ଯେ ଆମ ଜୀବନ ଧନ୍ୟ ହୋଇଗଲା। ବିବେକାନନ୍ଦ ଯଦି ତାଙ୍କ ଜୀବନକୁ ଏତେ ଛୋଟ ଦିନରୁ ପରିବର୍ତ୍ତନ କରିପାରିଥିଲେ, ତେବେ ଆମେ କାହିଁକି ନୁହେଁ? ତେବେ ଆସନ୍ତୁ ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼ାଇ ନିଜକୁ ମଜବୁତ କରିବା ସହିତ ଡଷ୍ଟବିନ୍ରୁ ଖୁଣ୍ଟି ଖାଉଥିବା ଖାଦ୍ୟ ଅନାଥ ପିଲାମାନଙ୍କ ମୁହଁରେ ଟିକିଏ ହସ ଦେଇପାରିବା। ମାନବ ସେବା ହିଁ ମାଧବ ସେବା। ଭାରତୀୟ ଦର୍ଶନରେ ଥିବା ଏହି ମାନବୀୟ ଉପଲବ୍ଧି ବିବେକାନନ୍ଦଙ୍କ ଜୀବନରେ ଯେଭଳି ପ୍ରତିଫଳିତ ହୋଇଥିଲା, ଆମେ ତାକୁ ହିଁ ଆପଣେଇ ନେବା। ରହୁଛି, ନମସ୍କାର।